ସାବୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମ୍ବର୍ଦ୍ଧନା ସମାରୋହ ଏବଂ ପୁରାତନ ବିଦ୍ୟାର୍ଥୀମାନଙ୍କର ବନ୍ଧୁମିଳନ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ସ୍ଥିତ ଉତକଳମଣି ପ୍ରାଥମିକ ବିଦ୍ୟାଳୟ ପରିସରରେ ୧୯୮୦-୧୯୮୩ ବର୍ଷର ପୁରାତନ ବିଦ୍ୟାର୍ଥୀମାନଙ୍କର ଏକ ବନ୍ଧୁମିଳନ ଅବସରରେ ଶିକ୍ଷକ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଫୁଲ୍ଲ ଦାଶଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଶିକ୍ଷକ ବିଜୟ କୁମାର ଦାଶ, ଲକ୍ଷ୍ମୀକାନ୍ତ ସାହୁ, ପୀତବାସ ସାହୁ, ଲକ୍ଷ୍ମୀଧର ପ୍ରହରାଜ, କେ.ରାଜ ଗୋପାଳ ଆଚାରି, ବିପିନ ବିହାରୀ ମାଝୀ, ମଙ୍ଗୁକୁ ଜେନା, ସନ୍ୟାସୀ ଲେଙ୍କା, ବିଶ୍ୱନାଥ ଦାସ ପ୍ରମୁଖ ଶିକ୍ଷକ ଯୋଗଦେଇ ଅତୀତର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସେମାନଙ୍କୁ ମାନପତ୍ର ଏବଂ ଉପଢ଼ୋକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଆଲୁମିନିୟମ ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ବିଜୟ କୁମାର ବାରିକ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ସେନାପତି, କ୍ଷୀରୋଦ ଚନ୍ଦ୍ର ବିଶୋଇ ନିଜର ବକ୍ତବ୍ୟ ରଖିଥିଲେ। ସ୍ୱାଗତ ଭାଷଣ ଗୀତାଞ୍ଜଳି ସେନାପତି, ବିବରଣୀ ପାଠ କୃଷ୍ଣଚନ୍ଦ୍ର ମହାରଣା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀନିବାସ ରାଓ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ବ୍ୟୁରୋ ଚିଫ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ତାଙ୍କର ଅନେକ ବିଶେଷତା ଥିଲା। ସେ ପଢ଼ାଇବା ଆଗରୁ କିଛି ପ୍ରଶ୍ନ ପଚାରୁଥିଲେ ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ। ଏଭଳି ଶିକ୍ଷକଙ୍କୁ ବାସ୍ତବରେ ରାଷ୍ଟ୍ରୀୟ ପୁରସ୍କାର ମିଳିବା କଥା, କିନ୍ତୁ କେବଳ ସିଏ ନୁହନ୍ତି, ଆମ ସ୍କୁଲରେ ଏଇଭଳି ଅନେକ ବ୍ୟକ୍ତି ଥିଲେ। ଆମ ସମ୍ମୁଖରେ ବର୍ତ୍ତମାନ